ତ ଗାଇସ୍, ଆପଣମାନେ ଦେଖିପାରୁଥିବେ 250ଟା ୱାର୍ଡ଼ ଅଛି ଏଠି ଟାଇପିଂ କରିବା ପାଇଁ। ତ ମୁଁ ଅଲରେଡ଼ି ଟାଇପିଂ ଡକୁମେଣ୍ଟ ନୋଟପ୍ୟାଡ଼୍ରେ ସେଭ୍ କରି ରଖିଛି। ତ ସିମ୍ପଲ୍ ମୁଁ ସେଇଠି ଯାଇକି କପି କରିକି ଏଠି ଆଣିକି ପେଷ୍ଟ କଲି ଆଉ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲି। ଆଉ ଆପଣମାନେ ଦେଖିପାରୁଥିବେ, 70 ଟଙ୍କା 50 ପଇସା ମୋତେ ଇନଷ୍ଟାଣ୍ଟ ମିଳିଲା କେବଳ 250ଟା ୱାର୍ଡ଼ ପାଇଁ। ତ ଗାଇସ୍, ଏଠି ମୁଁ କିଛିଟା ୱାର୍ଡ଼କୁ ଇନକ୍ରିଜ୍ କରିବି। ତ ଇନକ୍ରିଜ୍ କରିବା ପାଇଁ ମୁଁ ଆଉ କିଛି ୱାର୍ଡ଼କୁ କପି କରିକି ଏଠି ପେଷ୍ଟ କଲି। ପେଷ୍ଟ କଲା ପରେ ସବମିଟ୍ କରିଦେଲି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ 143.30 ଟଙ୍କା ମୋତେ ମିଳିଲା କିଛି ଏକ୍ସଟ୍ରା ୱାର୍ଡ଼କୁ ଇନକ୍ଲୁଡ଼ କରିବା ପାଇଁ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ବହୁତ ଦିନ ପରେ ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣମାନେ ଗାଇସ୍ ଟାଇପିଂ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍, ଆପଣମାନଙ୍କୁ ଗୋଟେ ନୂଆ ଆଉ ଦମଦାର ସାଇଟ୍ କହିବି, ଯାହାକୁ ୟୁଜ୍ କରିକି ଆପଣମାନେ ଆଜିଠାରୁ ହିଁ ନିଜ ମୋବାଇଲ ଫୋନକୁ ୟୁଜ୍ କରିକି ଟାଇପିଂ କରିବା ଷ୍ଟାର୍ଟ କରିପାରିବେ। ଆଉ ଯେତେ ଆପଣମାନେ ଡେଲି ପେଜ୍ ଟାଇପିଂ କରିବେ, ଯେତେ ଅଧିକା ପେଜ୍କୁ ଟାଇପ୍ କରିବେ, ସେତେ ଆପଣମାନେ ଏଠି ଇନକମ୍ କରିପାରିବେ। ଯଦି ଆପଣମାନେ ଭଲସେ ଏଠି କାମ କରିବେ ଗାଇସ୍, ଆପଣମାନେ ଏଠି 1000 ଟଙ୍କାରୁ ବି ଅଧିକା ଟଙ୍କା ଏଠି ଡେଲି ଇନକମ୍ କରିପାରିବେ। ଗାଇସ୍, ଏଠି ଆପଣମାନଙ୍କର କୌଣସି ବି ମିନିମମ୍ ଏଜ୍ର ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତ ଆପଣମାନେ ସମସ୍ତେ ଏଠି ଏଲିଜିବଲ୍ ହେବେ ଏଠି କାମ କରିକି ଇନକମ୍ କରିବା ପାଇଁ। ତ ଗାଇସ୍, ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ କହିବି, କେମିତି ଟାଇପିଂ କରିବେ, କେଉଁ ସାଇଟ୍କୁ ୟୁଜ୍ କରାଯିବ, କେଉଁ ପ୍ରୋସେସ୍ରେ ଆପଣମାନେ କେଉଁଠୁ ଡକୁମେଣ୍ଟ ଆଣିବେ। ତା ପୂର୍ବରୁ ଆମେ ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିନେବା। ତ ଗାଇସ୍, ଟାଇପିଂ କରିକି ଇନକମ୍ କରିବା ପାଇଁ ଆଜି ଆମେ ଯେଉଁ ସାଇଟ୍କୁ ୟୁଜ୍ କରିବା, ତ ବହୁତ ହି ବଢ଼ିଆ ସାଇଟ୍ ଏଇଟା। ଆପଣମାନେ ସହଜରେ ଏଠି ସବୁ ଜିନିଷ ବୁଝିପାରିବେ ଆଉ ଆପଣମାନଙ୍କୁ କୌଣସି ବି ବେଶୀ ଅସୁବିଧା ହେବନି ଏଠି ଟାଇପିଂ କରିକି ଇନକମ୍ କରିବା ପାଇଁ। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟଲି ସେ ସାଇଟ୍ର ରେଜିଷ୍ଟ୍ରେସନରେ ପହଞ୍ଚିଯିବେ। ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣମାନେ ଏଇ ୱେବସାଇଟ୍ରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ନିଜର ଫୋନ୍ ନମ୍ବରକୁ ପ୍ରଥମେ ଏଣ୍ଟର କରିକି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣମାନଙ୍କ ଫୋନ୍ ନମ୍ବରକୁ OTP ଆସିବ, OTPକୁ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣମାନଙ୍କୁ ନିଜର ନେମ୍, ଇମେଲ୍ ID, ତା ସହିତ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି। ଆପଣ କେଉଁ ଲାଙ୍ଗୁଏଜରେ ଟାଇପିଂ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ହିନ୍ଦୀ, ତାମିଲ, ଓଡ଼ିଆ, ଯେଉଁଟାରେ ଚାହିଁବେ ସେଇଟା ଟାଇପିଂ କରିପାରିବେ। ତାପରେ ଗାଇସ୍, ଆପଣମାନଙ୍କୁ ଏଠି ଟେଲ୍ ଅସ୍ ଏବାଉଟ୍ର ଗୋଟେ ଅପସନ୍ ମିଳିବ। ଆପଣଙ୍କୁ ନିଜ ବିଷୟରେ ଏଠି ଗୋଟେ କିଛି ସ୍ଲୋଗାନ ଟାଇପ୍ର ଲେଖିବାର ଅଛି। ଯେମିତି ମୁଁ ଲେଖିଲି guys, "Writing is my life." ତାପରେ ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଗାଇସ୍, ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଗାଇସ୍, ଆପଣମାନଙ୍କୁ ଉପରେ ଗୋଟେ ବେନିଫିଟ୍ସର ଅପସନ୍ ମିଳିଯିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଏଠି କମ୍ପ୍ଲିଟ୍ ଡିଟେଲ୍ ମିଳିଯିବ, କେମିତିକା ଆପଣ ଟାଇପିଂ କଲେ କେମିତିକା ଏଠି ଆପଣଙ୍କୁ ପଇସା ମିଳିବ। ପ୍ରଥମେ ଆପଣଙ୍କୁ ଶୋ କରିବା ଗାଇସ୍, 25%ର ଆପଣମାନଙ୍କୁ ଏଠି ଲାଇଫ୍ ଟାଇମ୍ର ରେଭିନ୍ୟୁ ସେୟାର କରାଯିବ ଆପଣମାନଙ୍କୁ। ତାପରେ ଗାଇସ୍, ଆପଣଙ୍କୁ ଏଠି ବୋନସ୍ର ଗୋଟେ ଅପସନ୍ ମିଳିଯିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ମିଳିଯିବ, ଯଦି ଆପଣମାନେ ପ୍ରଥମ ଥର 30,000 ୱାର୍ଡ଼ କମ୍ପ୍ଲିଟ୍ କରିଦେଉଛନ୍ତି, ମାନେ 30,000 ୱାର୍ଡ଼ ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣମାନଙ୍କୁ 3000 ଟଙ୍କା ବୋନସ୍ ମିଳିବ। ଯଦି ଆପଣମାନେ 65,000 ୱାର୍ଡ଼ ଟୋଟାଲ୍ ଯେତିକି କମ୍ବାଇନ୍ କରିକି କରିଦେଉଛନ୍ତି, ତାହେଲେ ଆପଣଙ୍କୁ 6500 ଟଙ୍କା ବୋନସ୍ ମିଳିବ। ତା ସହିତ ଗାଇସ୍, ଆପଣମାନଙ୍କୁ ପାର୍ ୱାର୍ଡ଼ର ରେଟ୍ ମିଳିଯିବ, ପାର୍ ୱାର୍ଡ଼ ଟାଇପିଂରେ କେତେ ଆପଣଙ୍କୁ ପଇସା ମିଳିବ, 10 ପଇସା, 15 ପଇସା ଏଭଳିଆ ମିଳିବ। ତା ସହିତ ଗାଇସ୍, ଏକ୍ସଟ୍ରା ଆପଣମାନଙ୍କୁ ବୋନସ୍ ମିଳିବ ପାର୍ ମନ୍ଥ। ଯଦି ଆପଣମାନେ 5 ଲକ୍ଷରୁ ଅଧିକା ୱାର୍ଡ଼କୁ ଟାଇପିଂ କରୁଛନ୍ତି, 25,000 ଟଙ୍କା ଆପଣମାନେ ବୋନସ୍ କେବଳ ଇନକମ୍ କରିପାରିବେ। ଗାଇସ୍, ଏଇସବୁ ବେନିଫିଟ୍କୁ ଆପଣଙ୍କୁ ପ୍ରଥମେ ଚେକ୍ କରିବାର ଅଛି।
ତ ଗାଇସ୍, ବେନିଫିଟ୍ ବିଷୟରେ ଆପଣମାନେ କମ୍ପ୍ଲିଟଲି ଜାଣିଯାଇଥିବେ, କେତେ ଟଙ୍କା ବେନିଫିଟ୍ ମିଳିବ, ପାର୍ ୱାର୍ଡରେ କେତେ ଟଙ୍କା ଇନକମ୍ କରିପାରିବେ ଆପଣମାନେ। ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଆମେ ଏଠି କୋଉ ଜିନିଷଟା ଟାଇପିଂ କରିବା। ତ ଗାଇସ୍, ଏଠି ଆପଣମାନେ ନିଜ ଇଚ୍ଛା ଅନୁସାରେ ଯାହା ବି ପାରିବେ ଏଠି ଟାଇପିଂ କରିପାରିବେ, କିନ୍ତୁ ତାର ଗୋଟେ ସିକ୍ୱେନ୍ସ ରହିବ। ତ କୋଉ ସିକ୍ୱେନ୍ସରେ ଆପଣମାନେ ଟାଇପିଂ କରିବେ, କୋଉଠୁ ଟାଇପିଂ ମେଟେରିଆଲ ଆଣିବେ, ମାନେ ଡକୁମେଣ୍ଟ ସବୁ କୋଉଠୁ ଆଣିବେ, ତ କମ୍ପ୍ଲିଟ୍ ଡିଟେଲ ଗାଇସ୍ ତାର ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। ତା ପୂର୍ବରୁ ଆମେ ଜାଣିନେବା ଯେ କୋଉ ପ୍ରୋସେସରେ ଏଠି ଟାଇପିଂ ହେଇଥାଏ।
ତ ଗାଇସ୍, ଏଠି ଆପଣମାନଙ୍କୁ ଟାଇପିଂ କରିବା ପାଇଁ ଉପରେ ଗୋଟେ ମିଳିଯିବ ନୋଭେଲର ଅପସନ୍, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁ ନୋଭେଲ ଅପସନ୍ ମିଳିବ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଏଠି ଆପଣଙ୍କୁ ଟାଇଟେଲ୍ ଦେବା ପାଇଁ ଗୋଟେ ଅପସନ୍ ମିଳିବ। ଯାହା ଆପଣମାନେ ଟାଇପିଂ କରିବେ, ତାର ଟାଇଟେଲ୍ ପ୍ରଥମେ ଦିଅନ୍ତୁ। ତାପରେ ଆପଣଙ୍କୁ ଫାଷ୍ଟ ଚାପ୍ଟର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରଥମ ଚାପ୍ଟରକୁ ଲେଖିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୋର 250ଟା ୱାର୍ଡ଼ ମିନିମମ୍ ଟାଇପିଂ କରିବା ପାଇଁ କହୁଛି। ତ ସେଟା ଆପଣଙ୍କର ଅଲଗା ବି ହେଇପାରେ, 700 ହେଇପାରେ, 800 ହେଇପାରେ, ସେଟା ଆପଣଙ୍କ ସାଇଟ୍ ଆକର୍ଡ଼ିଂ ଆପଣମାନଙ୍କୁ ଶୋ କରିବ। ତ ଅଲରେଡ଼ି ମୁଁ ଟାଇପିଂ କରିକି ନୋଟପ୍ୟାଡ଼ରେ ରଖିଛି। ସିମ୍ପଲ୍ ମୁଁ ନୋଟପ୍ୟାଡ଼କୁ ଯିବି, କପି କଲି। କପି କଲା ପରେ ଏଠି ଆଣିକି ମୁଁ ପ୍ରେସ୍ କରିକି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଆପଣମାନଙ୍କୁ ଉପରେ ଗୋଟେ ଚାପ୍ଟରର ନାଁ ଦେବା ପାଇଁ ଅପସନ୍ ମିଳିବ। ଚାପ୍ଟରର ନାଁ ପ୍ରଥମେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ କାମ। ଆପଣମାନେ ଦେଖିପାରୁଥିବେ, 705ଟା ୱାର୍ଡ଼ ମୁଁ ଏଠି ଟାଇପ୍ କରିଛି। ଟାଇପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପବ୍ଲିଶର ଗୋଟେ ଉପରେ ଅପସନ୍ ମିଳିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ଗାଇସ୍, ଏଠି ଆପଣମାନଙ୍କୁ କଭର ଫଟୋ ସିଲେକ୍ଟ କରିବା ପାଇଁ ଅପସନ୍ ମିଳିବ। ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଅପସନ୍ ମିଳିବ, କେଉଁ ଲାଙ୍ଗୁଏଜରେ ଆପଣମାନେ ଟାଇପିଂ କରୁଛନ୍ତି। ତାପରେ ଆପଣଙ୍କୁ କଣ୍ଟେଷ୍ଟର ଗୋଟେ ଅପସନ୍ ମିଳିବ, ଆପଣଙ୍କୁ ସେଇଟା ନ କରିବାର ଅଛି। ତାପରେ ଆପଣଙ୍କୁ କ୍ୟାଟାଗୋରୀ ଚୁଜ୍ କରିବାର ଅଛି। ଏମିତି ମୁଁ ଗୋଟେ ଟାଇପିଂ କରୁଛି ଗୋଟେ ଲଭ୍ ଷ୍ଟୋରି, ତ ରୋମାନ୍ସ ମୁଁ ଏଠି କ୍ୟାଟାଗୋରୀ ଚୁଜ୍ କଲି। ସବ୍ କ୍ୟାଟାଗୋରୀ ତାପରେ ଆପଣଙ୍କୁ ଚୁଜ୍ କରିଦେବାର ଅଛି। ଚୁଜ୍ କଲା ପରେ ଆପଣମାନଙ୍କୁ କିଛି ଟ୍ୟାଗ୍ ଦେଇଦେବାର ଅଛି। ଟ୍ୟାଗ୍ରେ ଆପଣମାନେ ଯାହା ବି ଲେଖିପାରିବେ ନିଜ ଟାଇପିଂ ଆକର୍ଡ଼ିଂ। ଯେମିତି ମୁଁ ଲେଖିଲି guys, college romance, modern romance, love triangle, ତ ଏଇଭଳିଆ ଆପଣମାନେ ଦେଇପାରିବେ ନିଜ ଆକର୍ଡ଼ିଂ। ତ ତାପରେ ଆପଣମାନଙ୍କୁ ସର୍ଟ ଡେସ୍କ୍ରିପସନ୍ ଗୋଟେ ଦେବାକୁ ପଡ଼ିବ, ଆପଣମାନଙ୍କୁ ସାରାଂଶ ଗୋଟେ ଛୋଟଟେ ବନେଇବାକୁ ପଡ଼ିବ। ସେଟା ମଧ୍ୟ ମୁଁ ବନେଇକି ରଖିଛି। ସିମ୍ପଲ୍ ମୁଁ ତାକୁ କପି କଲି, କପି କରି ଆଣିକି ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଆପଣଙ୍କୁ ଗୋଟେ ରନିଂର ଅପସନ୍ ମିଳିବ ଆଉ ଗୋଟେ କମ୍ପ୍ଲିଟେଡ଼ର ଅପସନ୍ ମିଳିବ। ତ ଆପଣଙ୍କୁ ରନିଂ ଉପରେ କ୍ଲିକ୍ କରିବାର ଅଛି। ରନିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚେକ୍ ବକ୍ସ ମିଳିଯିବ। ଚେକ୍ ବକ୍ସରେ ତିନିଟାକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ କଲା ପରେ ଆପଣ ଦେଖିପାରୁଥିବେ, 70 ଟଙ୍କା 50 ପଇସା ମୋତେ ମିଳିଲା 250ଟା ୱାର୍ଡ଼ ଟାଇପିଂ କରିବା ପାଇଁ। ତାପରେ ଗାଇସ୍, ମୁଁ ଏଠି ୱାର୍ଡ଼କୁ କିଛି ଇନକ୍ରିଜ୍ କରିବି। ତ ସିମ୍ପଲ୍ ମୁଁ ବ୍ୟାକ୍ ଆସିଲି। ବ୍ୟାକ୍ ଆସିଲା ପରେ ନ୍ୟୁ ଚାପ୍ଟର ଗୋଟେ ଅପସନ୍ ମିଳିବ, ତାପରେ କ୍ଲିକ୍ କରିବାକୁ ପଡ଼ିବ। ଗାଇସ୍, କ୍ଲିକ୍ କଲା ପରେ ମୁଁ ଆଉ ଗୋଟେ ଚାପ୍ଟରକୁ ଏଠି କପି କରିଦେଲି ନୋଟପ୍ୟାଡ଼ରୁ। କପି କରିକି ଏଠି ଆଣିକି ମୁଁ ପେଷ୍ଟ କଲି। ପେଷ୍ଟ କଲା ପରେ ମୁଁ ସିମ୍ପଲ୍ ପବ୍ଲିଶ ଅପସନ୍ ଉପରେ କ୍ଲିକ୍ କଲି ଆଉ ଆପଣମାନେ ଦେଖିପାରୁଥିବେ, 143 ଟଙ୍କା 30 ପଇସା ଏଠି ମୋତେ ଇନଷ୍ଟାଣ୍ଟ ମିଳିଗଲା।
ତ ଗାଇସ୍, ଆପଣମାନେ ମୋଟାମୋଟି ଭାବରେ ଜାଣି ଯାଇଥିବେ ଯେ କେଉଁ ପ୍ରୋସେସରେ ଏଠି ଟାଇପିଂ ହେଇଥାଏ ଆଉ କେଉଁ ପ୍ରୋସେସରେ ଆପଣମାନଙ୍କୁ ଏଠି ପଇସା ମିଳିଥାଏ। ତ ଏବେ ଆମର ଯେଉଁ ମେନ୍ ଟପିକ୍ ହେଉଛି, କେଉଁଠୁ ଆମେ ମେଟେରିଆଲ ଆଣିବା, କେଉଁ ଜିନିଷଟା ଏଠି ଟାଇପିଂ କରାଯିବ। ତ ସେଥିପାଇଁ ଗାଇସ୍, ଆପଣମାନଙ୍କୁ କମ୍ପ୍ଲିଟ୍ ଜାଣିବାକୁ ପଡ଼ିବ ସେ ସାଇଟ୍ ବିଷୟରେ। ତ ଗାଇସ୍, ଆଜି ଆମେ ଯେଉଁ ସାଇଟ୍କୁ ୟୁଜ୍ କରିଛେ, ତ ସେଟା ହେଉଛି ଗାଇସ୍ ପକେଟ୍ ନୋଭେଲ। ଏଇ ଯେଉଁ ସାଇଟ୍ଟା ହେଉଛି ଗୋଟେ ଗାଇସ୍ ନୋଭେଲ ସାଇଟ୍, ମାନେ ଏଠି ଆପଣଙ୍କୁ ବହୁତ ସାରା ବୁକ୍ସ ମିଳିଯିବ, ଯେଉଁଟାକୁ ଆପଣମାନେ ପଢ଼ିପାରିବେ। ଆଉ ଲୋକମାନେ ବହୁତ ସାରା ବୁକ୍ସ ଏଠି ପଢ଼ନ୍ତି ଗାଇସ୍ ଫ୍ରିରେ। ଏଇ ଯେଉଁ ସାଇଟ୍ ଏବେ ଅପରଚ୍ୟୁନିଟି ଦେଉଛି ଆପଣମାନଙ୍କୁ ଏଠି କିଛି ଜିନିଷ ଲେଖିବା ପାଇଁ। ତ ଯଦି ଗାଇସ୍ ଆପଣମାନେ ଲେଖିବାକୁ ଭଲ ପାଆନ୍ତି, ଯଦି ଆପଣମାନେ ଟାଇପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍ ଆପଣମାନେ ଷ୍ଟୋରି ଲେଖିକି ଏଠି ଇନକମ୍ କରିପାରିବେ। ଷ୍ଟୋରି, ଆପଣମାନେ ଭାବୁଥିବେ ଷ୍ଟୋରି ଆମେ କେଉଁଠୁ ଆଣିବା? ତ ଷ୍ଟୋରି ଆପଣମାନେ ଯେକୌଣସି ଜାଗାରୁ ଆଣିପାରିବେ, କିନ୍ତୁ ସେଇ ଷ୍ଟୋରିଟା ଯେମିତିଆ କେଉଁଠି ବି ଶୋ ହୋଇନଥିବ, ମାନେ ଯେମିତିଆ କୌଣସି ଇ ସାଇଟ୍ରେ ନଥିବ। ତ ଗାଇସ୍, ଆପଣମାନେ ବହୁତ ସାରା ବୁକ୍ସରୁ ଷ୍ଟୋରି ଆଣିପାରିବେ, ଆପଣମାନେ ବାୟୋଗ୍ରାଫି ଲେଖିପାରିବେ ସେଲିବ୍ରିଟିମାନଙ୍କ ଉପରେ, କ୍ରିକେଟରମାନଙ୍କ ଉପରେ। ଆଉ ଆପଣମାନେ ନିଜ ଲାଙ୍ଗୁଏଜରେ ଲେଖିପାରିବେ, ଆପଣମାନେ ଓଡ଼ିଆରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ। ଆପଣଙ୍କୁ ଯେଉଁଟା ସୁଇଟେବଲ୍ ହେଉଛି, ଆପଣମାନେ ଆରାମସେ ଲେଖିପାରିବେ। ଗୁଗଲ ଟ୍ରାନ୍ସଲେଟର ୟୁଜ୍ କରନ୍ତୁ ଗାଇସ୍, ଆରାମସେ ସବୁ କିଛି ଆପଣମାନେ ଡାଇରେକ୍ଟ ସେଠି ଲେଖିପାରିବେ। ତ ଗାଇସ୍, ତାଠାରୁ ଗୋଟେ ସହଜ ମେଥଡ଼ ହେଉଛି ଗାଇସ୍ ଚାଟ୍ ଜିପିଟି, ଯାହାର ଆପଣମାନଙ୍କୁ 80% ସାହାଯ୍ୟ ନେବାର ଅଛି। ତା ସହିତ ଆଉ ଯେଉଁ ରହିଲା 20%, ସେଟା ଆପଣଙ୍କୁ ନିଜ ମେହନତ ଦେବାର ଅଛି। ମେହନତ ନ କଲେ ଗାଇସ୍ ଆପଣଙ୍କୁ ଏଠି ପଇସା ଜମାରୁ ବି ମିଳିବନି। ତ କିଛିଟା ନିଜ ଏଫର୍ଟସ୍ ଲଗାନ୍ତୁ, ଯାହାଫଳରେ ଆପଣମାନେ ଇନକମ୍ କରିପାରିବେ। ତ ଚାଟ୍ ଜିପିଟିରୁ ଷ୍ଟୋରି ଲେଖିବା ପାଇଁ ଆପଣଙ୍କୁ ସିମ୍ପଲ୍ ଚାଟ୍ ଜିପିଟିକୁ ଯିବାର ଅଛି। ତାର ଡେସ୍କ୍ରିପସନରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଚାଟ୍ ଜିପିଟିକୁ ଗଲା ପରେ ଗାଇସ୍, ଆପଣମାନଙ୍କର ଯେଉଁ ପ୍ରକାରର ଷ୍ଟୋରି ଦରକାର, ଆପଣମାନେ ସିମ୍ପଲ୍ ସେଠି ଲେଖି ଦିଅନ୍ତୁ। ଲେଖିଲା ପରେ ଆପଣମାନେ କେତେ ୱାର୍ଡ଼ର ତାକୁ ଚାହୁଁଛନ୍ତି, ସିମ୍ପଲ୍ ସେଠି ଲେଖିଦେବାର ଅଛି। ତ ଗାଇସ୍, ମୁଁ ଲେଖିଦେଲି। ଲେଖିଦେଲା ପରେ ଆପଣ ଦେଖିପାରୁଥିବେ, ସିଏ କମ୍ପ୍ଲିଟ୍ ଡିଟେଲ୍ ଲେଖିଦେଲା। ମୁଁ ହିନ୍ଦୀରେ ଲେଖିଥିଲି, ତ ହିନ୍ଦୀରେ ସିଏ ଲେଖିକି ଦେଲା। ତ ଗାଇସ୍, ଏଇଟାକୁ ମୁଁ ଯାଇକି ନୋଟପ୍ୟାଡ଼ରେ କପି କରିକି ରଖିଦେବି ସେଠି। ତ କପି କରି ରଖିସାରିଲା ପରେ ତାପରେ ଆପଣଙ୍କୁ ଆଉ ଗୋଟେ ଏଠି ନୋଟ୍ ଲେଖିବାର ଅଛି ଯେ ଏଇ ଯେଉଁ ଷ୍ଟୋରି ସିଏ ଲେଖିଲା, ତାର ଗୋଟେ ସର୍ଟ ଫର୍ମ ଲେଖିବା ପାଇଁ, ମାନେ ସାରାଂଶ ଲେଖିବା ପାଇଁ, ଯୋଉଟା ଆପଣଙ୍କୁ ହେଲ୍ପ କରିବ ସେଭ୍ କରିବା ପାଇଁ। ତ ଗାଇସ୍, ଆପଣମାନଙ୍କୁ ସିମ୍ପଲ୍ ଟାଇପ୍ କରିଦେବାର ଅଛି, "Write the story in 250 words." ତ ସିଏ ଆରାମସେ ଲେଖିଦେବ। ଲେଖିସାରିଲା ପରେ ଆପଣଙ୍କୁ ଆକୁ କପି କରିକି ରଖିଦେବାର ଅଛି। ଏତିକ ଜିନିଷ କରିସାରିଲା ପରେ ଗାଇସ୍, ଆପଣଙ୍କୁ କିଛିଟା ଏଡିଟ୍ କରିବାକୁ ପଡ଼ିବ। କିଛି କିଛି ଜାଗାରେ ଯେଉଁ ଆପଣମାନେ ଷ୍ଟୋରିକୁ କପି କଲେ, ଆପଣଙ୍କୁ ସିମ୍ପଲ୍ ସେଇ ସେଇ ଜାଗାରେ ଯାଇ କିଛିଟା ଏଡିଟ୍ କରିଦିଅନ୍ତୁ। ଗାଇସ୍, ଏଡିଟ୍ କରିସାରିଲା ପରେ ଆପଣଙ୍କର ଷ୍ଟୋରି ପୁରା ରେଡି ହେଇଯିବ। ଆପଣମାନେ ଷ୍ଟୋରି ଆରାମସେ ଫାଇଣ୍ଡ କରିପାରିବେ। ଯଦି କିଛି ବି ଅସୁବିଧା ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଇନଷ୍ଟାଗ୍ରାମରେ ମେସେଜ କରିପାରିବେ, ଟେଲିଗ୍ରାମରେ ମଧ୍ୟ ମେସେଜ କରିପାରିବେ। ତ ଗାଇସ୍, ଏଠି ଆପଣମାନେ ଯାହା ବି ଇନକମ୍ କରିବେ, ତାକୁ ଇଜିଲି ତାକୁ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ୱିଡ୍ର ମଧ୍ୟ କରିପାରିବେ। ସିମ୍ପଲ୍ ଆପଣମାନଙ୍କୁ ଉପରେ ଗୋଟେ ମିଳିଯିବ ୱାଲେଟ୍ର ଅପସନ୍, ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ କେତେ ଟଙ୍କା ଏଠି ଅର୍ନିଂ କରିଛି। ତ ଗାଇସ୍, ଆପଣମାନଙ୍କୁ ସିମ୍ପଲ୍ କ୍ଲିକ୍ କରିବାର ଅଛି ପେ ଆଉଟ୍ ଅପସନ୍ ଉପରେ। ପେ ଆଉଟ୍ ଅପସନ୍ ଉପରେ ଦେଖିପାରୁଥିବେ, ସବୁ କିଛି ଡିଟେଲ୍ ମିଳିଯିବ ଆପଣଙ୍କୁ, କୋଉଠୁ ଆପଣଙ୍କର ପଇସା ଆସିଛି। ତ ଆପଣମାନେ ଏଠି ପଇସା କେତେବେଳେ ୱିଡ୍ର କରିପାରିବେ? ମାନେ ଯେତେବେଳେ ଆପଣମାନେ କୌଣସି ବି ଷ୍ଟୋରି ପୋଷ୍ଟ କରୁଛନ୍ତି ଚାପ୍ଟର ୱାଇଜ୍ରେ, ତ ଆପଣମାନଙ୍କୁ ସେ ଷ୍ଟୋରିଟାକୁ ଦୁଇ ତିନି ଜଣ ଯେତେବେଳେ ପଢ଼ିବେ ଗାଇସ୍, ସେତେବେଳେ ଆପଣଙ୍କର ପଇସା ଏଠି ଯାହା ବି ଆପଣଙ୍କର ଶୋ କରିଥିବ, ସେଇଟା ଆପଣଙ୍କର ଏଠି କ୍ରେଡିଟ୍ ହେଇଯିବ। ଆପଣମାନଙ୍କୁ ପଇସାକୁ ଉଠାଇବା ପାଇଁ ସିମ୍ପଲ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଡିଟ୍ ପ୍ରୋଫାଇଲ୍ ଉପରକୁ ଯାଇକି ବ୍ୟାଙ୍କ ଡିଟେଲ୍ ଆଜ୍ଞା ଫିଲ୍ଅପ୍ କରିଦେବାର ଅଛି। ଫିଲ୍ଅପ୍ କଲା ପରେ ଗାଇସ୍, ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ସେଭ୍ ହେଇଗଲା। ଯେତେବେଳେ ଆପଣ ଷ୍ଟୋରି ପବ୍ଲିଶ କରିବେ ଆଉ ଆପଣଙ୍କର ଯାହା ବି କିଛି ଅର୍ନିଂ ହେବ, ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇଟା ଟ୍ରାନ୍ସଫର ହେଇଯିବ। ତ ଗାଇସ୍, ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ କରିପାରିବେ। ଯଦି ଆପଣଙ୍କୁ ଏଇଭଳିଆ ଇନକମ୍ ରିଲେଟେଡ୍ ଭିଡ଼ିଓସ୍ ଆଗକୁ ଦରକାର, ତାହେଲେ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।